Hello friends, Jay Jagannath. Welcome back to my channel. ଆଜି ହେଉଛି ମୋ ଜନ୍ମଦିନ, ମାନେ ମହାଳୟା ଦିନ ମୋ ଜନ୍ମଦିନ ପଡ଼ିଥିଲା। ତ ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ଲିଙ୍ଗରାଜ ମନ୍ଦିର। ମହାଳୟା ଥିଲା ତ ପ୍ରଭୁଙ୍କର ଦର୍ଶନ ତ ନିହାତି କରିବାକୁ ପଡ଼ିବ। ସେଇଥିପାଇଁ ଆମେ ବାହାରି ପଡ଼ିଲୁ ଲିଙ୍ଗରାଜ ମନ୍ଦିର। ଆଉ ଲିଙ୍ଗରାଜ ମନ୍ଦିର ମହାଳୟା ଯୋଗୁଁ ଏତେ ଭିଡ଼ ଥିଲା, ବଡ଼ ଗୋଟେ ଲାଇନରେ ଯାଇକି ଠାକୁରଙ୍କ ଦର୍ଶନ କରିବାକୁ ପଡ଼ିଲା। ତ ଆଜିର ଜନ୍ମଦିନଟା ବହୁତ ବଢ଼ିଆ ଲାଗିଲା। ଲିଙ୍ଗରାଜ ମନ୍ଦିର ବି ଆସିଲୁ। ଆଜି ହେଉଛି ମହାଳୟା, ତ ମୋ ବର୍ଥଡେଟା ବହୁତ ଲକି। ମୁଁ ଜନ୍ମ ହେଇଛି ସପ୍ତମୀରେ ଆଉ ଆଜିର ବର୍ଥଡେରେ ପଡ଼ିଛି ମହାଳୟା। ତ ଲିଙ୍ଗରାଜ ମନ୍ଦିର ଆସିଲୁ, ଅନ୍ନପ୍ରସାଦ ବି ମାନେ ଖାଇଲୁ, ବଢ଼ିଆ ଲାଗିଲା, ପୂଜା ବି ବଢ଼ିଆ ହେଲା। ତ ଏବେ ଯାଉଛୁ ଆମେ ଘରକୁ। ଘରକୁ ନାହିଁ, ମାନେ କିଛି ଟିକେ ସପିଂ କରିବୁ। ସପିଂ ସରୁ ହିଁ ନାହିଁ। ମାନେ ସେଇଟା ଯେଉଁଗୁଡ଼ା ମୁଁ ଆଗରୁ ସପିଂ କରିଥିଲି, ସେଇଟା ତ ମୁଁ ମୋ ବର୍ଥଡେ ପାଇଁ କରିଥିଲି। ତ ଏବେ ମୋ ମାନେ ଦୁର୍ଗା ପୂଜା ପାଇଁ ବି ଭାବିଛି ଗୋଟେ ଶାଢ଼ୀ ନେବି, ତ ତା ପାଇଁ ବି ଗୋଟେ
पागल औरत, तुझे अक्कल है? तू क्या बोल रही है? चुप, चुप हो जा, सातवीं फेल, चुप।
ମୋର ତ ଛୁଟି ହିଁ ନାହିଁ। ଆଜି ଗୋଟେ ଦିନ ଛୁଟି ନେଇଥିଲେ। ଆଜି ଯଦି ଛୁଟିଟା ନ ନେଇଥାନ୍ତେ, ମୁଁ ଘରୁ ପକ୍କା ବାହାର କରିଦେଇଥାନ୍ତି।
क्या बोला तूने?
ମାନେ ହେଇଯିବ 6 ମାସ ଯେବେଠୁ, ମାନେ 6 ମାସ ହେଇଗଲାଣି, ସିଏ ମାନେ ଆଉ ଗୋଟେ ବି ଟାଇମ୍ ବି ଦେଉନାହାନ୍ତି। ମାନେ ମୁଁ ବାହାରେ କୁଆଡ଼େ ଯାଉ ବି ନାହିଁ। ମାନେ ଗୋଟେ ବିନ୍ଦି ଆଉ ଗୋଟେ ସିନ୍ଦୁର ପାଇଁ ମୁଁ ମାସେଟେ ହେଲାଣି ରଟୁଛି, ଆଜି ଆଣିବି, କାଲି ଆଣିବି, ଆଜି ଆଣିବି, କାଲି ଆଣିବି, ହେଉନଥିଲା। ତ ଫାଇନାଲି ଆଜି ଛୁଟିଟା ଅଛି, ମାନେ କାମ ସେ ଆଜି ବନ୍ଦ କରିଛନ୍ତି। ଆଜି ଯିବୁ ଆମେ, ଟିକେ ସପିଂ କରିଦେବୁ। ଯେଉଁ ଅଧା ଅଧୁରା ସପିଂ ଥିଲା ସେଇଟା କରିଦେବୁ। ତାପରେ ସନ୍ଧ୍ୟାବେଳେ ଦେଖିବା କ'ଣ ହେଉଛି। ଆଉ ସନ୍ଧ୍ୟାବେଳ କଥା ତ ମୁଁ କିଛି ଜାଣିନି, ଆଉ ସେମିତି କିଛି ବି ବଡ଼ ହେବନି, କାରଣ ରାଉରକେଲାରେ ଥିଲେ ସବୁ ବାପା, ବୋଉ, ମା, ମୋ ଭାଇ ସମସ୍ତେ ଥିଲେ ସେଇଠି। ଫ୍ରେଣ୍ଡ ତ ସବୁ ସେଇଠି ରହିଲେ, ଏଠି କେହି ତ ନାହାନ୍ତି। ସେମିତି ଯାହା ହେବ ଆଉ କରିବୁ। ଆଉ ତିନି ଜଣ ଅଛୁ, ଦେଖିବା କ'ଣ ହେଉଛି। ଆଉ ଯାହା ବି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆମେ ଆସି ପହଞ୍ଚି ଯାଇଥିଲୁ କୁଇନ୍ କଲେକ୍ସନ୍। ଆଉ ମୋତେ କୁଇନ୍ କଲେକ୍ସନ୍ର ଶାଢ଼ୀ ଗୁଡ଼ା ବହୁତ ବଢ଼ିଆ ଲାଗେ, ମାନେ ପ୍ରାଇସ୍ ହିସାବରେ ଶାଢ଼ୀ ଗୁଡ଼ା ବଢ଼ିଆ ଦେଖା ହେଉଥାଏ। ତ ଏଇଠି ମୋର ଶାଢ଼ୀ ସପିଂ ସରିଲା। ତ ଚାଲ ଯିବା ଘରକୁ, ଟିକେ ରେଷ୍ଟ କରିବା। ତାପରେ ଇଭିନିଂରେ କ'ଣ ହେଉଛି ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି।
Happy birthday to you. Happy birthday. Happy birthday to you. Happy birthday to you.
ତ ସନ୍ଧ୍ୟାବେଳେ କୁନି ଆଉ ପୁ ମିଶିକି ମୋ ପାଇଁ ଗୋଟେ ସରପ୍ରାଇଜ୍ କରିଥିଲେ। ମାନେ ସରପ୍ରାଇଜ୍ଟା ଏଇଟା କି କେକ୍ ଆଣିଥିଲେ, ତ କେକ୍ କାଟିଲୁ। ଆମ ଉପର ଘରେ ଛୋଟ ଛୋଟ ଛୁଆ ରହନ୍ତି, ତାଙ୍କୁ ନେଇକି ମୁଁ ଗୋଟେ କେକ୍ କାଟିଥିଲି। ତ ମୋତେ ବେଶୀ ମିସ୍ ଲାଗିଲା କି ରାଉରକେଲାରେ ଥିଲେ ଏବେ ମାନେ ସବୁବେଳେ ବର୍ଥଡ଼େଟା ମୋର ଭଲ ହିଁ ହୁଏ। ମାନେ ରାଉରକେଲାରେ ଥିଲେ ମା ଥିଲେ ସେଇଠି, ବାପା ଥିଲେ, ବୋଉ ଥିଲା, ମୋ ଭାଇ ଥିଲା। ତ ସେଇଠି ଯାହା ହେଲେ ବି କେହି ନ ମାନେ କେକ୍ ନ କଟା ବି ହଉନା, ସମସ୍ତେ ଥିଲେ, ଆଟଲିଷ୍ଟ ସମସ୍ତେ ମିଶିକି ଗୋଟେ ପାର୍ଟି ତ କରିଥାନ୍ତୁ। ତ ସେଇ ଜିନିଷଟା ମୁଁ ବହୁତ ମିସ୍ କଲି। ରାଉରକେଲାରେ ଥିଲେ ମୋତେ ଟିକେ ବେଶୀ ଖୁସି ଲାଗିଥାନ୍ତା। ବଟ୍ ଏଇଟା ବି ତ ସବୁବେଳେ ତ ରାଉରକେଲାରେ ରହିବା ଇମ୍ପସିବୁଲ୍ ହେଇଯିବ, କାରଣ ଆମେ ବାହାରେ ରହୁଛୁ। ଖାଲି ବର୍ଥଡ଼େଟା ପାଇଁ ରାଉରକେଲାକୁ ଯିବୁ କି? ସେଥିପାଇଁ ଯାହା ବି ଯେତିକି ବି କରିଲେ ମୋ ପାଇଁ ମୋତେ ବହୁତ ଖୁସି ଲାଗିଲା। ତ ଏଠି କେକ୍ କାଟି ସାରିଲା ପରେ ଆମେ ଇଭିନିଂରେ ଯିବୁ ଗୋଟେ ମାନେ ଢାବାକୁ। ଢାବା ତ ନୁହଁ, ଲେଖା ହେଇଥିଲା ଢାବା, କିନ୍ତୁ ବଢ଼ିଆ ରେଷ୍ଟୁରାଣ୍ଟଟା ଥିଲା। ତ ସେଇଠି ଆମେ ଯାଇଥିଲୁ। ଇଭିନିଂ ନୁହଁ, ଆମେ ଯାଉ ଯାଉ ରାତି 9ଟା ହେଇଯାଇଥିଲା। ଆଉ ସେ ରେଷ୍ଟୁରାଣ୍ଟର ଖାଇବା ଏତେ ଟେଷ୍ଟି ଥିଲା, ଏତେ ଟେଷ୍ଟି ଥିଲା, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ମୁଁ ଭୁବନେଶ୍ୱରରେ ବେଶୀ ଜାଗା ବୁଲିନି, ତ ସିଏ ମୋତେ ଆମ ଦୁଇ ଜଣଙ୍କୁ ଏଇ ରେଷ୍ଟୁରାଣ୍ଟଟା ନେଇକି ଯାଇଥିଲା। ଆମକୁ ବଢ଼ିଆ ଲାଗୁଥିଲା ଆଉ ଆମେ ତିନି ଜଣ ମିଶିକି ବହୁତ ଏନ୍ଜୟ କରିଥିଲୁ। ତ ଚାଲନ୍ତୁ, ମୁଁ ରେଷ୍ଟୁରାଣ୍ଟର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ଏଗୁଡ଼ା ଖଟକୁ ଖଟ କାଇଁ? ବାହାରେ ବସିବା, ହଁ।
ଚଲ।
ଖଟ କାଇଁ? ଖଟ ଏଇଠି ବସିବା, ଏଇଠି ବସିବା, ଅନ୍ଧାର ଅନ୍ଧାରରେ ଭଲ ଲାଗିବ।
ଏଇଠି ବସିବା, ଲାଇଟ୍ ପଡେ ଭଲ ଭଲ ଲାଗିବ। ବସ ସେଇଠି, ମୁଁ ଏଇଠି ଏକଲା ବସିଛି।
ରେଷ୍ଟୁରାଣ୍ଟର ଏମ୍ବିଏନ୍ସଟା ବହୁତ ସୁନ୍ଦର ଥିଲା। ଆମେ ତ ବାହାରେ ବସିଥିଲୁ, ମାନେ ଓପନ୍ ଏୟାରରେ ବସିଥିଲୁ। ଓପନ୍ ଏୟାରରେ ଏଇଥିପାଇଁ ବସିଥିଲୁ କି ଭିତରେ ଟିକେ ଭଲ ଲାଗିଲାନି। ଦିନ ସାରା ତ ଘରେ ବସୁଛୁ ନା ଭିତରେ ହିଁ ବସୁଛୁ, ସେଥିପାଇଁ ଆମେ ଓପନ୍ ଏୟାରରେ ବସିଥିଲୁ, ବଢ଼ିଆ ଲାଗୁଥିଲା। ତ ଏଠି ଆମେ ଅର୍ଡ଼ର ଦେଉଥିଲୁ ଆଉ ଅର୍ଡ଼ରର ଦାୟିତ୍ୱଟା ମୋତେ ଦେଇ ଦେଇଥିଲେ, କାରଣ ବର୍ଥଡ଼େ ମୋର ଥିଲା, ତ ସେଇଥିପାଇଁ ଅର୍ଡ଼ରଟା ମୋତେ ଦେଇ ଦେଇଥିଲେ। ମୁଁ ସମସ୍ତଙ୍କୁ ପଚାରୁଥିଲି କିଏ କ'ଣ ଖାଇବ, ତ ସମସ୍ତେ ସେଇଟା ଟିକେ ହସି ମଜାକ ଚାଲିଥିଲା। ତ ଏଠି ଆମେ ଅର୍ଡ଼ର କରିଦେଇଥିଲୁ। ଫାର୍ଷ୍ଟ ଆମେ ଟିକେ ସୁପ୍ ଅର୍ଡ଼ର କରିଥିଲୁ। ଆଉ ହୁକାକୁ ଦେଖିକି ଭାବିବେନି କି ଆମେ ହାର୍ଡ଼ ହୁକା ନେଉଥିଲୁ। ଆକ୍ଚୁଆଲି ହାର୍ଡ଼ ହୁକା ନୁହଁ ଏଇଟା, ଏଇଟା ହେଉଛି ସଫ୍ଟ ପାନ୍ର ଥିଲା ଏଇ ହୁକାଟା। ତ ସବୁଦିନ ତ କେହି ଟାଣନ୍ତିନି ନା, ଏମିତି ବର୍ଥଡ଼େ ଅକେଜନ୍ ହେଲେ ଟିକେ ଟାଣି ଦିଅନ୍ତି, ଭଲ ଲାଗେ। ତ ଏଇଟା ହାର୍ଡ଼ ନଥିଲା, ତ କେହି ଖରାପ ଭାବିବନି। ତ ଏଠି ଆମର ଆସିଯାଇଥିଲା, ଷ୍ଟାର୍ଟରରେ ଆସିଯାଇଥିଲା ଚିକେନ୍ 65 ସାୟଦ ଏଇଟା ଥିଲା, ମୋର ମନେ ନାହିଁ। ତ ଆମେ ଏଠି ଡିନର୍ କରିସାରିକି, ଡିନର୍ କରୁ କରୁ ବହୁତ ଟାଇମ୍ ହେଇଯାଇଥିଲା, 11ଟା 11:30 ପାଖାପାଖି ହେଇଯାଇଥିଲା। ତ ଆମେ ଡିନରଟା କରିଦେଇକି ଆମେ ବାହାରି ପଡ଼ିଥିଲୁ ଘରକୁ, କାରଣ ବହୁତ ଲେଟ୍ ହେଇଯାଇଥିଲା ଆଉ ଦିନ ସାରା ବୁଲାବୁଲିରେ ଥକି ବି ଯାଇଥିଲୁ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ଦ୍ୱାରା କହିବେ। ମୁଁ ଜାଣିପାରୁଛି ମୋ ଭିଡ଼ିଓ ବହୁତ ଲେଟ୍ରେ ଆସୁଛି, କାରଣ ଘରର କାମରେ ମୁଁ ବ୍ୟସ୍ତତାରେ ମୁଁ ଏଡ଼ିଟିଂ କରିପାରୁନି। ତ ସେଥିପାଇଁ ମୋ ବର୍ଥଡ଼େ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।
And I'll go